ଦ୍ୱିତୀୟ ଦିନରେ ବି ସଟ୍ଡାଉନକୁ ନେଇ କୋଦଳା ଅଞ୍ଚଳରେ ସମର୍ଥନ। ରାଜ୍ୟର ସବୁ ଜିଲ୍ଲାର ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ କରାଯାଇଛି। କରୋନା ମହାମାରୀ ଚେନ୍ ଭାଙ୍ଗିବା ପାଇଁ ଏହି ସଟ୍ଡାଉନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଓ ବେଗୁନିଆପଡ଼ାରେ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଏହାକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଗତ ଶୁକ୍ରବାର ରାତି 9ଟାରୁ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। କୋଦଳା ତହସିଲଦାର, ସ୍ଥାନୀୟ ପୋଲିସ ଏନେଇ ଲୋକଙ୍କୁ ସଚେତନତା କରିବା ସହ ସହଯୋଗ ଲୋଡ଼ିଥିଲେ। ସଟ୍ଡାଉନ ପ୍ରଭାବରେ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳର ଦୋକାନ ବଜାର ସମସ୍ତ ବନ୍ଦ ରହିଥିବା ବେଳେ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। କୋଦଳା ଓ ବେଗୁନିଆପଡ଼ା ପୋଲିସ ସହରର ବିଭିନ୍ନ ଗଳିରେ ପଇଁତରା ମାରି ଅମାନିଆକୁ ସାବାଡ଼ କରିବା ସହ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଲୋକେ ପ୍ରଶାସନର କଟକଣାକୁ ମାନି ଘରେ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ମେ ମାସରେ କରୋନା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା କରାଯାଉଥିବା ବେଳେ ଏହି ଅଞ୍ଚଳରେ ଅଧିକ ସଚେତନ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।